କୁମ୍ଭୀର ଦାଉରୁ ଅଳ୍ପକେ ବଞ୍ଚିଲି। କୁମ୍ଭୀର ମୁହଁକୁ ଗୋଇଠା ମାଇଲି ବୋଲି ମୋ ଜୀବନ ବଞ୍ଚିଗଲା। ମୋ ଗୋଡ଼କୁ କାମୁଡ଼ିବା ପାଇଁ ଧାଇଁ ଆସିଥିଲା କୁମ୍ଭୀର। ସେତିକି ବେଳେ ମୁଁ କୁମ୍ଭୀରର ମୁହଁକୁ ଲାତ ମାରି ବଞ୍ଚିଗଲି। ନହେଲେ ମୋ ସହ କ'ଣ ହୋଇଥାନ୍ତା, ଭଗବାନଙ୍କୁ ହିଁ ଜଣା।
ଆମେ ଉଠିଲା ବେଳକୁ, ଝାଡ଼ା ଆସିଲା ବେଳକୁ ଆମେ ଆମରି ପାଇଖାନା ପାଖରେ କୁମ୍ଭୀର ଦେଖିଲୁ। କୁମ୍ଭୀର ଯଦି ଦେଖିଲୁ, କୁମ୍ଭୀର ଶୋଇଛି।
ଶୌଚ ହେବାକୁ ଯାଇଥିଲି ଆଉ ରାସ୍ତାରେ କୁମ୍ଭୀର ଉପରେ ଗୋଡ଼ ପଡ଼ୁ ପଡ଼ୁ ନିଜକୁ ସମ୍ଭାଳି ନେଲି। କୁମ୍ଭୀର ମୋ ଆଡ଼କୁ ଦୌଡ଼ି ଆସିଲା। କୁମ୍ଭୀର ମୁହଁକୁ ଲାତ ମାରି ମୋ ଘରକୁ ଏକ ନିଶ୍ୱାସରେ ଲମ୍ପ ମାଇଲି। ହଁ ଆଜ୍ଞା, ବୃଦ୍ଧ ଜଣଙ୍କ ଗାଡ଼ିଆକୁ ଶୌଚ ହେବା ଲାଗି ଯାଇଥିଲେ ଆଉ ଶୌଚ ହୋଇ ଫେରୁ ଫେରୁ ଏକ ବିଶାଳକାୟ କୁମ୍ଭୀର ତଳେ ଶୋଇ ରହିଥିଲା, ଯାହାକୁ ଦେଖି ଆପଣମାନେ ବି ଡରିଯିବେ। ବୃଦ୍ଧ ଜଣଙ୍କ ଶୌଚ ହୋଇ ଫେରିବା ସମୟରେ କୁମ୍ଭୀରକୁ ଦେଖିଥିଲେ, ଯାହାର ଲମ୍ବ 13 ଫୁଟ ଆଉ ମୋଟେଇ 5 ଫୁଟ। ରାତ୍ର 9:30ରେ ବୃଦ୍ଧ ଜଣକ ଶୌଚ ହେବାକୁ ଯାଇଥିଲେ ଆଉ ଦେଖିଥିଲେ କୁମ୍ଭୀରକୁ, ଯାହା ଦେଖି ସେ ଭୟଭୀତ ହୋଇଯାଇଥିଲେ। କ'ଣ କରିବେ, ତାଙ୍କ ମୁଣ୍ଡକୁ ବୁଦ୍ଧିବାଟ ଜୁଟୁ ନଥିଲା। କୁମ୍ଭୀର ବୃଦ୍ଧଙ୍କ ଗୋଡ଼କୁ ଆକ୍ରମଣ କରିବା ସମୟରେ ବୃଦ୍ଧ ଜଣକ ଚାଲାକରେ କୁମ୍ଭୀରର ମୁହଁକୁ ଲାତ ମାରି ଏକବେଳକେ ଘରକୁ ଲମ୍ଫଟ ମାରିଥିଲେ। ଭଗବାନଙ୍କ କୃପାରୁ ବୃଦ୍ଧ ଜଣଙ୍କର ଜୀବନ ବଞ୍ଚି ଯାଇଥିଲା। ବୃଦ୍ଧଙ୍କ ସ୍ତ୍ରୀ କହିବା ମୁତାବିକ, ଶୌଚ ହୋଇ ଫେରିବା ସମୟରେ ପାଇଖାନା ପାଖରେ କୁମ୍ଭୀରକୁ ଦେଖିଥିଲେ। କୁମ୍ଭୀର ଦାଉରୁ ବଞ୍ଚିକି ଆସିବା ପରେ ସେମାନେ ଗାଁ ଲୋକ ସମେତ ବନ ବିଭାଗକୁ ଜଣାଇଥିଲେ। ବନ ବିଭାଗ ସେଠାରେ ପହଞ୍ଚି କୁମ୍ଭୀରକୁ ଧରିଥିଲେ ଆଉ ପାଖରେ ଏକ ନଦୀରେ କୁମ୍ଭୀରକୁ ଛାଡ଼ିଥିଲେ।
ରେ କୁମ୍ଭୀର ଶୋଇଥିଲା, ଆମେ ଦେଖି ଛାନିଆ ହେଲୁ। କାଲି 9ଟା ବେଳେ ବାରି ଭିତରେ ଆମ ବାଉଁଶ ବୁଦା, କଦଳୀ ଗଛ, ଆମେ ଛାନିଆ ହେଇଗଲୁ। ଫରେଷ୍ଟ ବାଲା ଫୋନ୍ କଲୁ, ଫରେଷ୍ଟ ବାଲା ଆସିକି
ହଁ ଆଜ୍ଞା, ଏଭଳି ଘଟଣା ଘଟିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଯଦୁଚନ୍ଦ୍ରପୁର ଗାଁରେ। ବୃଦ୍ଧ ଜଣକ ରାତ୍ର ଅଧରେ କୁମ୍ଭୀରକୁ ଦେଖିଥିଲେ ଆଉ କୁମ୍ଭୀର ଆକ୍ରମଣରୁ ଅଳ୍ପକେ ବଞ୍ଚିଯାଇ ଘରକୁ ଏକ ବାରରେ ଲମ୍ପ ମାରିଥିଲେ। ତେବେ ପାଖରେ ଭିତରକନିକା ଥିବା ଯୋଗୁଁ କେନ୍ଦ୍ରାପଡ଼ା ନଦୀମାନଙ୍କରେ ବେଶୀ କୁମ୍ଭୀର ଦେଖିବାକୁ ମିଳୁଛି। ଭିତରକନିକା ଅଭୟାରଣ୍ୟରେ କୁମ୍ଭୀର ଚାଷ କରାଯାଉଥିବା ବେଳେ ସେଠୁ ଚାଲି ଆସି କେନ୍ଦ୍ରାପଡ଼ା ନଦୀମାନଙ୍କରେ ଆତଙ୍କୀ ଖେଳାଉଛି ଶୈତାନ କୁମ୍ଭୀର। କିନ୍ତୁ ପ୍ରଶାସନିକ କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗୁନି କି କୌଣସି ପ୍ରକାରର ପ୍ରତିରୋଧ କରୁନାହାନ୍ତି କୁମ୍ଭୀରକୁ ରୋକିବା ପାଇଁ। ଓକେ ଗାଇସ୍, ଆଜି ପାଇଁ ବାସ୍ ଏତିକି ହିଁ। ଦେଖା ଆଉ ଗୋଟେ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।